ହ୍ୟାଲୋ ଅଲ୍, ଆଜିର ହେଡ଼ଲାଇନ୍ସ ଆମେ ଦେଖିବା, ପାଞ୍ଚଟା ହେଡ଼ଲାଇନ୍ସ। ଓକେ, ତ ହେଡ଼ଲାଇନ୍ସ କ'ଣ ଆମର? ଫର୍ଷ୍ଟ ହେଡ଼ଲାଇନ୍ ହେଉଛି Devesh Uttam appointed as the next ambassador of India to Ludhiana. ତାର ମତଲବ ହେଲା ଆମ୍ବାସେଡର ଅଫ୍ ଲୁଧିଆନା ବନିଛନ୍ତି ଆମର ଇଣ୍ଡିଆରୁ ଦେବେଶ ଉତ୍ତମ। ଓକେ, ନେକ୍ସଟ ହେଉଛି ଆମର India gets its 36th and Tamil Nadu's first flying training organization. Okay, ମତଲବ ଇଣ୍ଡିଆର 36 ତମ ଆଉ ତାମିଲନାଡୁର ଫର୍ଷ୍ଟ ଆମର ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ ଆମକୁ ମିଳିଯାଇଛି। ଓକେ, ଯୋଉଟାକି DGCA ତରଫରୁ ଆମର ଆପ୍ରୁଭ ହେଇଯାଇଛି ବା ଆମେ କହିପାରିବା GDCA ବି କହିପାରିବା। ଓକେ, ତ ସେଥିପାଇଁ ଆମକୁ ଏଇଟା ଗୋଟେ ବଡ଼ ନ୍ୟୁଜ୍ ଅଟେ। ନେକ୍ସଟ ହେଉଛି ଏ Wanindu Hasaranga and Ashleigh Gardner named ICC player of the month. Okay, ତ ୱାନିଣ୍ଡୁ ହାସାରାଙ୍ଗା ଯିଏକି ଆମର ଶ୍ରୀଲଙ୍କାର player, okay, main Sri Lanka player. Okay, ତ ICC କ'ଣ କରିଛି? ICC ଏବେ ଆମର ଜୁନ୍ 2023ର, ଓକେ, ଜୁନ୍ 2023ର man of the match, okay, sorry, players of the month ସେ ଡିକ୍ଲେୟାର କରିଛି। ତ ୱାନିଣ୍ଡୁ ହାସାରାଙ୍ଗା ଯିଏକି ଆମର ଶ୍ରୀଲଙ୍କାର, ତାଙ୍କୁ ମେନ୍ସର ମାନେ men's player of the month ମିଳିଛି ଆଉ ଅଷ୍ଟ୍ରେଲିଆର ଆସଲେ ଗାର୍ଡନର ଯାହାକୁ ଆମର ମିଳିଛି women's player of the month. Okay, next ହେଉଛି ଆମର ORF president Samir Saran, okay, ଯିଏକି ଇଷ୍ଟ ୱେଷ୍ଟ ସେଣ୍ଟର୍ସର ବୋର୍ଡ ଅଫ୍ ଗଭର୍ଣ୍ଣର ଭାବରେ ଜଏନ୍ କରିଛନ୍ତି। ଓକେ, ORF president Samir Saran ଯିଏକି ଇଷ୍ଟ ୱେଷ୍ଟ ସେଣ୍ଟରର ବୋର୍ଡ ଅଫ୍ ଗଭର୍ଣ୍ଣର ଭାବରେ ଜଏନ୍ କରିଛନ୍ତି। ଓକେ, ନେକ୍ସଟ ହେଉଛି ଆମର ମାଲାଲା ଡେ। ଓକେ, ଆଜି ହେଉଛି 12 ଜୁଲାଇ, ଯୋଉକି ଆମର ମାଲାଲା ଡେ। ଓକେ, ମାଲାଲାଙ୍କର ଜନ୍ମ ଦିବସକୁ ଆଜି ଆମର ମାଲାଲା ଡେ ହିସାବରେ ଆମର ଏଇଟା ଅବଜର୍ଭ କରାଯାଉଛି ବା ସେଲିବ୍ରେଟ କରାଯାଉଛି। Okay, thank you all of you.